ହାଏ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୀରାଲିକୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାଦେବଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ବାବାଙ୍କୁ ଟିକେ ନେଇକି ବ୍ରହ୍ମପୁର ଯାଉଛି ମେଡ଼ିକାଲ। ବାବା ଟିକେ ଡାଇବେଟିସ୍ ଟିକେ ବଢ଼ିଯାଇଛି, ମାମାର ବି ଗ୍ୟାସ୍ ଫ୍ୟାସ୍ ଟିକେ ପ୍ରୋବ୍ଲେମ୍ ଅଛି। ମେଡ଼ିକାଲ ବାହାରିଛୁ। ମାମା ସେଇଠୁ କହିଲା କି କ'ଣ, ଚାଲ ଟିକେ ମନ୍ଦିର ଯିବା। ଏବେ ରାମ ମନ୍ଦିର ନୂଆକିରି ପ୍ରତିଷ୍ଠା ହେଇଛି 3 ଦିନ ହେଲା। ଆଉ ଦେହ ତ ଖରାପ, ମନ୍ଦିରକୁ ଯାଇକି ମୁଣ୍ଡିଆଟେ ମାରିକି ଯିବା। କହିଲା ହଉ ଚାଲ, ମୁଣ୍ଡିଆ ମାରିକି ଯିବା। ପ୍ରଭୁ ସେତିକି ଭାଗ୍ୟରେ ଥିଲେ ସକାଳୁ ସକାଳୁ ଦର୍ଶନ ମିଳେ ଠାକୁରଙ୍କର। ରାମ ମନ୍ଦିର ପ୍ରତିଷ୍ଠା ହେଇଛି ବୋଲି ମାଙ୍କଡ଼ କେଉଁ ଜାଗାରୁ କେଉଁଠି ଆସିଛନ୍ତି, ସେ ଜାଗାକୁ ଯାଉଛନ୍ତି। ବାଟ ଆଗ ଦେଖ। ଯେତେବେଳେ ରାମ ମନ୍ଦିର ଏବେ ନୂଆକିରି ପ୍ରତିଷ୍ଠା ହେଲେ ମାଙ୍କଡ଼ମାନେ କେମିତି ରହିପାରିବେ? ଯାହାହେଲେ ବି ତାଙ୍କ ପ୍ରଭୁଙ୍କ ପାଖକୁ ଯିବେ ନା, ପ୍ରଭୁଙ୍କ ପାଖକୁ ନ ଯାଇକି ରହିପାରିବେ କି? ମାନେ କେଉଁ ଜାଗାରୁ ସେ ମାଙ୍କଡ଼ମାନେ ଯାଉଛନ୍ତି ରାମ ମନ୍ଦିର। ଏବେ 9ଟା ଟାଇମ୍ ହେଲାଣି। ମାନେ ଦେଖ କେଉଁ ଭଳିଆ କୁହୁଡ଼ି ପଡ଼ିଛି। ମାନେ ଯେଉଁ ପ୍ରକାର କୁହୁଡ଼ି ହେଉଛି ତ ଖରାଟା ସେଇଭଳି ହେବ। ଖରା ତ ସାଂଘାତିକ ଖରା ହେବ। କ'ଣ କରିବା, ମେଡ଼ିକାଲ କାମ ତ ଯିବାକୁ ପଡ଼ିବ। ଚାଲ। ଏବେ ବାବାଙ୍କର ଆମର କ'ଣ ଟିକେଟ୍ ହେଲା। ଏବେ ଟିକେଟ୍ ଡକ୍ଟର ଆସିଲା ଆସିକୁ ଯାଇକି ହେଇଯିବ କେତେଟା, 10ଟା ହେଇଯିବ କହିଲି। ମୁଁ ଆସିକି 15 ମିନିଟ୍ ହେଲା ୱେଟ୍ କରିଛି। ଦେଖିଲା ଆସିକୁ ସିରିଏଲ୍ ନମ୍ବର ହେଇଛି 26। ଦେଖିବା, ଡକ୍ଟର ତ ଆସିବେ 10ଟା ବେଳକୁ, ଅପେକ୍ଷା କରିବା। ପୁଣି ମାମା ପାଖକୁ ଯିବାକୁ ପଡ଼ିବ। ମାମା କାମ ସରିଲା ଆସିକୁ ହେଇଗଲା 1:10। ଆଉ ତ କିଛି ଟିଫିନ୍ କରିବନି, ସେଥିପାଇଁ ତାକୁ ଆଣିକି ଜୁସ୍ ଦେଇଦେଲି। କହିଲା ଜଳିଆ ଖାଇବୁ। ମୁଁ କହିଲି ଜଳିଆ ଖାଇଲେ ତ ତୋର ତ ଗ୍ୟାସ୍ ହେଉଛି, ଯା ଜୁସ୍ ପିଇ। ଜୁସ୍ ପିଇଦେଲା। ଜୁସ୍ ପିଇଦେଲା ପରେ ଗଲା ରେଡ଼ି। ଆଉ କ'ଣ, ମିଲ୍ସ ଖିଆ ହେବ। ଯେହେତୁ ଶନିବାରକୁ ମାମାର ହେଉଛି ସାଧା, ଛତୁ ମସଲା, ଡାଲମା, ଭାତ। ଆଉ ଆମ ବାପ ପୁଅଙ୍କର ଚିକେନ୍ ବିରିୟାନୀ।